ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କୁ ମୋର ନ୍ୟୁ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମ ଘରେ ଆଜି ସକାଳୁ ସକାଳୁ କ'ଣ ହେଉଛି ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରୂପଚାନ୍ଦି ମାଛ। ଆଉ ଆମର ଆଜି ରୂପଚାନ୍ଦି ମାଛ ଅଛି, ତରକାରୀ ହେବ ଆଉ ଘାଣ୍ଟ ବି ହେବ। ଆଉ ମାଛକୁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଗ୍ୟାସ୍ରେ ମାଛ ଭାଜିଦେବି। ଆଉ ଚୁଲିରେ ଭାତ ବି ବସିଗଲାଣି। ଆଉ ତାପରେ ମାଛ ଭଜା ଲଗେଇକିରି ପଖାଳ ଖାଇଦେବା। ଆଉ ଏବେ ପାଗଳିକି ଜ୍ୱର ହେଇଛି, ମୁଁ ପୁରା ଶୁଖି ଯାଇଛି। ଆମେ ଏବେ ପଖାଳ ଭାତ ଆଉ ମାଛ ଭଜା। ଇଏ ହେଉଛି ମାଛ ଭଜା ଆଉ ପଖାଳ ଭାତ, ଆଉ ଇଏ ହେଉଛି ଶାଗ ଆଳୁ ଭଜା, ଆଉ ଇଏ ହେଉଛି ଭେଣ୍ଡି ଆଳୁ ଭଜା ଆଉ ଲଙ୍କା ଲୁଣ।
ଆଳୁ ଶାଗ,
ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ। ସାଙ୍ଗ ହେଇ ଖାଇବାର ମଜା ପୁରା ଅଲଗା। ଆସନ୍ତୁ, କିଏ ଖାଇବେ? ମାଛ ଭଜା ଚାଲିଛି। ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖନ୍ତୁ। ଆମ ଘରକୁ ଗେଷ୍ଟ ଆସିଛନ୍ତି, ଆମ ପିଇସା। ଇଏ ହେଉଛି କଙ୍କଡ଼ା। ଇଏ କି କଙ୍କଡ଼ା? କୋଉମାନେ କଙ୍କଡ଼ାକୁ ଚିହ୍ନିଛ? ଆଉ ବୋଉଲ ମାଦନା ମତେ। ଇଏ କଙ୍କଡ଼ା ପିସ୍ ଆଣିକିରି ଆସିଛନ୍ତି ଆମ ଘରକୁ ଆଜି। ଆଉ ଏ କଙ୍କଡ଼ା ବହୁତ ଟେଷ୍ଟ ଆଉ ସ୍ୱାଦିଷ୍ଟ। ଇଏ ହେଉଛି କଙ୍କଡ଼ା। ଇଏ କି କଙ୍କଡ଼ା? ଯେଉଁମାନେ କଙ୍କଡ଼ାକୁ ଚିହ୍ନିଛନ୍ତି କମେଣ୍ଟ କରି ମୋତେ ଜଣାଇବେ। ଟୁ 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 କାମୁଡ଼ିଲେ ହାତରୁ ଛାଡ଼ିବନି। ଇଏ କଞ୍ଚା ମାନେ ଜିଅନ୍ତା ବେଳେ ଜବର ଗନ୍ଧାଏ, ତରକାରୀ କଲେ ଭଲ ସୁଆଦ ଲାଗେ। ଏବେ ତ ଗନ୍ଧଉଛି ପ୍ରବଳ। ଏବେ କେମିତିଆ ଗନ୍ଧଉଛି ଦେଖନ୍ତୁ। ଇଏ ହେଉଛି କି କଙ୍କଡ଼ା? ଯେଉଁମାନେ କଙ୍କଡ଼ାକୁ ଚିହ୍ନିଛନ୍ତି ମୋତେ କହିବେ, କମେଣ୍ଟରେ ଜଣାଇବେ ଏ କଙ୍କଡ଼ାର ନାଁ କ'ଣ। ମାଛ ତରକାରୀ ସହିତ ଭାତ ସାଙ୍ଗ ହୋଇ ସମସ୍ତେ ଖାଉଛୁ। ମଝିରେ ତରକାରୀ ଅଛି ଆଉ ଚାରିପଟରେ ଭାତ। କେମିତି ସମସ୍ତେ ସାଙ୍ଗ ହେଇ ଖାଉଛୁ। ଇଏ ସବୁ ଟିଭି ଭିତରେ ପଶି ଯାଇଛନ୍ତି।